ପଇସା ଦିଆ ରାଲି ଏଟା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ବୁଝିପାରିଲେ କି? ସମସ୍ତେ ଆଜି ସେଇ ଲୋକ ଏ ବିଜେପି ରାଲିରେ ଯାଇଥିବ, ସେଇ ବିଜେଡ଼ି ରାଲିରେ ଯାଉଛି, ସେଇ କଂଗ୍ରେସ ରାଲିରେ ଯାଉଛି। ତେଣୁ ସେ ରାଲିର କିଛି ମତଲବ ନାହିଁ। ମୁଁ 5 ଜଣଙ୍କୁ ନେଇକି ଯିବି, ସେଇ 5 ଜଣ ମୋ ପାଇଁ ଯଥେଷ୍ଟ। ସମସ୍ତେ ଆସି ନପାରନ୍ତି। ଆମେ ଦେଶ ସେବା କଲୁ, ମାନେ ଯୁଦ୍ଧ କ୍ଷେତ୍ରରେ ବିଦେଶୀଙ୍କ ସାଙ୍ଗରେ ଲଢ଼ିଲୁ। ଏବେ ଆମେ ଦେଶ ଭିତରେ ଯେଉଁ ଶତ୍ରୁ ଅଛନ୍ତି, ଦେଶ ଭିତରେ ଶତ୍ରୁମାନେ ସେ ନିଜ ଲୋକ, କିନ୍ତୁ ଦେଶଟାକୁ ସେମାନେ କ'ଣ କରୁଛନ୍ତି ନା ନିଜକୁ ନିଜେ ପୋଷି ହେବା ଲାଗି, ନିଜର ଇଏ କରିବା ପାଇଁ ସେମାନେ ଗୋଟେ ଷଡ଼ଯନ୍ତ୍ର କରିଚାଲିଛନ୍ତି। ତା ଦେହରୁ ଆମକୁ ରକ୍ଷା କରିବାକୁ ପଡ଼ିବ। ମୁଁ Himanshu Kumar Nayak, retired air force person. ଆଉ ମୁଁ ଏବେ ଜଟଣୀ ପାଇଁ ବିଧାୟକ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବି। ତାଙ୍କ ବିଷୟରେ ଲୋକମାନେ ଜାଣିଛନ୍ତି, ସେମାନେ ଆଗରୁ ଇଲେକ୍ସନ୍ ଜିତିଛନ୍ତି, କ'ଣ କରିଛନ୍ତି କ'ଣ ନାହିଁ। ଏବେ ଆପଣ ଯେ ଜଟଣୀ ଯିବେ, ଜଟଣୀ ଯାଇଛନ୍ତି, ଆପଣ ଦେଖିବେ ଡେଭଲପମେଣ୍ଟ କ'ଣ ହେଇଛି। ସେମାନେ ଖାଲି ଜିତିଛନ୍ତି, ବାହୁବଳ କିମ୍ବା ଅର୍ଥ ବଳରେ ସେମାନେ ଭୋଟ ଜିତିଛନ୍ତି। ଲୋକନାଥ କ'ଣ କରିଛନ୍ତି? ଖାଲି ଇଏ ବାଇଟ୍ ଦେବେ, କମେଡ଼ି ବାଇଟ୍ ଦେଇକି ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି, ଆଉ କିଛି କରିନାହାନ୍ତି। ସତ କଥା, ଆମେ ସେ କାର୍ଯ୍ୟ କରିଆସିଛୁ ଏବଂ ବର୍ତ୍ତମାନ ସେଇ ମନୋଭାବ ନେଇ ଆମେ ରାଜନୀତିରେ ଓହ୍ଲେଇଛୁ। ରାଜନୀତିରେ କିଛି ସେବା କରିବୁ, ଲୋକମାନଙ୍କର ଅସଲି ମୁଦ୍ଦାକୁ ଆମେ ଉଠେଇବୁ। ଆମେ ଧର୍ମ ଜାତି ଇଏ ବିଷୟରେ ଆମେ ଉଠେଇବାର ନାହିଁ, କାରଣ ଆମେ ଜାଣିଛୁ ଧର୍ମ ଜାତି ଆମର ହେଲା ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସମସ୍ତମାନଙ୍କର ସମାନ ଅଧିକାର ରହିଛି। ତେଣୁ ଧର୍ମ ଜାତିକୁ ଛାଡ଼ି ଆମେ ଓଡ଼ିଶାର, ଭାରତର କେମିତି ଉନ୍ନତି ହେବ ତା ବିଷୟରେ ଆମେ ଚେଷ୍ଟା କରିବୁ। ଏବଂ ଯେଉଁ ଚୋର ଡକାୟତ ମାନେ ଯେଉଁ ଲୁଟି ନେଉଛନ୍ତି ଆମ ସରକାରୀ ଅର୍ଥ, ସେମାନଙ୍କୁ କେମିତି ଆମେ ରୋକିପାରିବୁ। ଏବଂ ଆମର ଓଡ଼ିଶା କଥା କହିଲେ ଆମ ଓଡ଼ିଆମାନେ କେମିତି ଚାକିରି ପାଇବେ ଓଡ଼ିଶାରେ, ସେମାନେ ଦାଦନ ଖଟିବାକୁ ନ ଯିବେ। ଆଜି ଦାଦନ ଖଟିବାରେ ଯଦି ନମ୍ବର 1 ଆମର ଓଡ଼ିଶା କହିବା, କାହିଁ ଯାଉଛନ୍ତି? 25 ବର୍ଷ ବିଜେଡ଼ି ଶାସନ, 25 ବର୍ଷ ବିଜେଡ଼ି ଶାସନ କମ୍ ନୁହେଁ। ତା ଦେହରେ ଆମେ ତଥାପି ଆଜି ପର୍ଯ୍ୟନ୍ତ ଦାଦନ ଖଟୁଛନ୍ତି। କ'ଣ ଟଙ୍କାକିଆ ଚାଉଳ ଦେଉଛନ୍ତି? ଟଙ୍କାକିଆ ଚାଉଳଟା କ'ଣ? ଆପଣମାନଙ୍କୁ ସେମାନେ ଗୋଟେ ଗୋଟେ ପୋଷା ଶୁଆ ବନେଇ ରଖିଛନ୍ତି। ଆପଣ ତାଙ୍କର ଭୋଟ ବେଳେ ତାଙ୍କରି ନାଁ ହିଁ ଜପିବେ।
ଆଚ୍ଛା, ଇଲେକ୍ସନ ଆମେ ରାଜନୀତିରେ ଶୁଣିଛୁ ଟଙ୍କା ନଥିଲେ ରାଜନୀତି କରିହୁଏନି।
ନା, ସେମିତି କିଛି ନାହିଁ। ଆପଣ ଟଙ୍କା ନଥିଲେ ଯଦି ଭଲ ଆପଣ ମାନେ ଭଲ ପ୍ରାର୍ଥୀ ହେଇଥିବ ଏବଂ ନିଜ ତାର ନୀତି ଭଲ ଥିବ, ସିଏ ବିନା ପଇସାରେ ବି ଲଢ଼ିପାରିବ ଏବଂ ଲୋକମାନେ ବହୁତ ସାହାଯ୍ୟ କରିବେ। ମୁଁ ଦେଖିଛି। ଜଟଣୀବାସୀଙ୍କୁ ମୁଁ କହିବି, ଗୋଟେ ଭଲ ପ୍ରାର୍ଥୀକୁ ଇଏ ପଠାନ୍ତୁ, ଯିଏକି ଆପଣଙ୍କର ସୁଖ ଦୁଃଖ ସେବା କରିପାରିବ।